ଦ୍ୱିଘାତୀ ସମୀକରଣ ପଢ଼ୁଥିଲେ କେଉଁ କ୍ଲାସରେ ପିଲାମାନେ ନା ଦଶମ କ୍ଲାସ। ଦ୍ୱିଘାତୀ ସମୀକରଣ କାଲି ପିଲା କ'ଣ କରିଥିଲେ ନା ପୂର୍ଣ୍ଣବର୍ଗରେ ପରିଣତ କର। ପିଲାମାନେ କ'ଣ କରିଥିଲେ ନା ପୂର୍ଣ୍ଣବର୍ଗରେ ପରିଣତ କର। ପିଲାମାନେ ସୂତ୍ର ବି କୁହାଯାଇଥିଲା। ତାହେଲେ x is equal to କ'ଣ ହେଇଥିଲା ପିଲାମାନେ ନା minus b plus minus b square minus 4ac ର root over by 2a। Alpha ଗୋଟେ ଥିଲା, ବିଟା ଗୋଟେ ଥିଲା। ଆଲଫା ଆଉ ବିଟା ହେଉଛି କ'ଣ ଥିଲା ରେ ନା ବୀଜ ଥିଲା। ଦେଖରେ ପିଲାମାନେ, ଦଶମ କ୍ଲାସ। ଦେଖରେ ପିଲାମାନେ, କୋଉ କ୍ଲାସ ନା ଦଶମ କ୍ଲାସ। ଦଶମ କ୍ଲାସର ପିଲାମାନେ ନା ଅନୁଶୀଳନୀ 2A ର କେତେ ନମ୍ବର ନା 4 ନମ୍ବର। ପିଲାମାନେ, କାଲି କହିଥିଲି ଏଇ 4 ନମ୍ବର ଗୋଟେ ଉଦାହରଣ ବୁଝେଇ ଦେଇଥିଲି, ତାର ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ବି କାଲି ବୁଝେଇ ଦେଇଥିଲି। ଦେଖରେ, 4 ନମ୍ବର ଦେଇଛି। 4 ନମ୍ବର I କ'ଣ ଦେଇଛି ରେ? ଫର୍ମୁଲା କ'ଣ ଦେଇଛି? 4 ନମ୍ବର I ଦେଇଛି x square plus x minus 6 is equal to 0। ପିଲାମାନେ, କାଲି ଯୋଉ ସେକେଣ୍ଡ ଉଦାହରଣଟା ଯେମିତି ବୁଝେଇଲି, ଏଇଟା ପୁରା ଡିଟୋ ସେମ୍। ଦେଖରେ ପିଲାମାନେ, ପ୍ରଥମେ କହିଛି ସିଟାକୁ ସେପଟିକି ନେବା ପାଇଁ, ଏଇଟାକୁ ସେପଟିକି ନେବା ପାଇଁ। ଦେଖରେ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏପଟେ ମାଇନସ୍ 6 ଅଛି, ସେପଟେ ପ୍ଲସ୍ 6। ଦେଖରେ କୁହ, ତାପରେ କୁହାଯାଇଥିଲା ଏଇ ଏକ୍ସ ସ୍କୋୟାର ସହିତ ଯୋଉ ସଂଖ୍ୟାଟା ପିଲାମାନେ ଗୁଣି ହେଇକି ରହିବ, ସେଇ ସଂଖ୍ୟାଟା ସମସ୍ତଙ୍କ ପଦ ତଳେ ହରାଯିବ। ଦେଖରେ, ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ କିଛି ନାହିଁ ମାନେ ଏଠି 1 ଅଛି। ତାହେଲେ x square plus x is equal to 6। ଦେଖରେ, ଏଇଟା କରିବ ଏ ପ୍ଲସ୍ ଏ ସ୍କୋୟାର, ଏଇଟା କରିବ 2ab, ଗୋଟେ ବି ସ୍କୋୟାରଟେ ଉଭୟ ପାର୍ଶ୍ୱରେ କ'ଣ କରିବ? ବର୍ଗ କରିକି ଯୋଗ କରିବ। ଦେଖରେ, ଏଇଠି ହେଲା କେତେ ନା a square plus 2 into a, ଏମିତି ଗୋଟେ ସଂଖ୍ୟା ବସୁଅ। ତାହେଲେ 1/2 ଏମିତି ଗୋଟେ ସଂଖ୍ୟା ଏଇଠି ବସେଇଲ ଯେ ଯେମିତି କଟି କୁଟା ଯାଇ କ'ଣ ରହୁଥିବ ରେ ନା ଏକ୍ସ ରହୁଥିବ। ଦେଖରେ, ଇଏ ଆସିଲା, ଏଇଟା ହେଲା ଏକ୍ସ ସ୍କୋୟାର, ଏଇଟା ହେଲା 2 ଏ, ଏଇଟା ବି। ତାହେଲେ 1/2 ର whole square is equal to 6 plus 1/2 ର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା? ଦେଖରେ, ଇମ୍ପ୍ଲାଇ ଦ୍ୟାଟ୍ ଏଇଟା କାହାର ସୂତ୍ର ହେଇଗଲା ରେ? ଦେଖ, ଏଇଟା କାହାର ସୂତ୍ର ହେଇଗଲା ରେ ନା a square plus b square। ଏଇଟା ହେଲା a plus 1/2 ର whole square is equal to କେତେ ହେଲା ରେ ନା 6 ପ୍ଲସ୍ 1 ର ସ୍କୋୟାର ହେଲା 1 ବାଇ 2 ଦୁନେ କେତେ ହେଲା ରେ? 4। ଆଉ ତଳେ ପିଲାମାନେ କିଛି ନାହିଁ, ହେଲା 1। ତାହେଲେ imply that x plus 1/2 ର whole square is equal to, ଦେଖରେ, ଲସାଗୁ ଆସିଲା କେତେ ପିଲାମାନେ ନା 4। ତାହେଲେ 6 ଚଉ ହେଲା 24 ପ୍ଲସ୍ 1 କେ 1, ତାହେଲେ ହେଲା କେତେ 25/4। ପିଲାମାନେ, ବୁଝିଲା? Imply that x plus 1/2, ଏପଟରେ ସ୍କୋୟାର ଅଛି ରେ ପିଲାମାନେ, ସେପଟେ ଗଲେ କ'ଣ ହବ ନା ରୁଟ୍ ଓଭର ନା 25 ବିଭକ୍ତକ 4 ରୁଟ୍ ଓଭର। 25 ର ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ 5, 4 ରୁଟ୍ ଓଭର ହେଲା କେତେ? 2। ପିଲାମାନେ, ବୁଝିଲା ନା? କେତେ ଆସିଲା ରେ x ର value? X plus 1/2 ର ଭ୍ୟାଲୁ ଆସିଲା କେତେ ନା x plus 1/2 ର ଭ୍ୟାଲୁ ଆସିଲା କେତେ ରେ? ପ୍ଲସ୍ ମାଇନସ୍ 5/2। ଏପଟରେ x ଟା ଅଛି, x ଟାକୁ ଅଲଗା କରିଦିଅ। Imply that x is equal, ଏପଟେ ପ୍ଲସ୍ ଅଛି ରେ, ପ୍ଲସ୍ 1/2 ସେପଟେ ଗଲେ ମାଇନସ୍, ତାହେଲେ plus minus 5/2 minus 1/2। ଦେଖରେ, ତାହେଲେ ଆଲଫା ବାହାରିବ। କୁହାଯାଇଛି ଆଲଫାଟା ହେଲା ପ୍ଲସ୍। ପିଲାମାନେ, ଆଲଫାଟା କ'ଣ ପିଲାମାନେ? ଆଲଫାଟାକୁ ପ୍ଲସ୍ ନବ। ଆଲଫାଟାକୁ ଯଦି ପ୍ଲସ୍ ନବ, କ'ଣ କରିବ ନା plus 5/2 minus 1/2। Imply that, ଦେଖରେ, ଇମ୍ପ୍ଲାଇ that ତାହେଲେ କେତେ ଅଛି? 2। ତାହେଲେ 5 ମାଇନସ୍ 1 କେତେ? 4/2 is equal to ହେଲା କେତେ ରେ? 2। ବିଟାଟା କେତେ ଆସିବ ରେ ପିଲାମାନେ? ବିଟାଟା ମାଇନସ୍ ନବ ଏଇଟା, ତାହେଲେ minus 5/2 minus 1/2। Imply ହେଲା 2 ହେଲା ମାଇନସ୍ 5 ମାଇନସ୍ 1 କେତେ ରେ? Minus 6/2 is equal to କେତେ ରେ? ମାଇନସ୍ 3। ଅତଏବ ପିଲାମାନେ, ଅତଏବ କେତେ ଦେଇଛି ରେ? ଅତଏବ ଆଲଫା is equal to ହେଲା କେତେ ରେ? ଆଲଫା କେତେ ଆସିଲା ରେ ପିଲାମାନେ? ଆଲଫା ଆସିଲା 2। ଆଉ କେତେ ଆସିଲା ରେ? ବିଟା କେତେ ଆସିଲା ରେ? Beta is equal to minus 3। ପିଲାମାନେ, ବୁଝିହେଲା? ପିଲାମାନେ, 10 4 ନମ୍ବର କେତେ? 4 ନମ୍ବର I ବୁଝିହେଲା? ଦେଖ ପିଲାମାନେ, କେତେ ଦେଇଛି ନା x square plus x minus 6 is equal to 0। ତାହେଲେ ଆଲଫା ଗୋଟେ ଭ୍ୟାଲୁ ଆସିଲା କେତେ ରେ ନା ଆଲଫା ଆସିଲା 2, ବିଟା ଆସିଲା କେତେ ରେ? ମାଇନସ୍ 3। ପିଲାମାନେ, 4 ନମ୍ବର I ସରିଲା ପରେ ଦେଖରେ, 4 ନମ୍ବର ଡବଲ I ବୁଝେଇବା। ଦେଖରେ, 4 ନମ୍ବର ଡବଲ I ପିଲାମାନେ ଦେଖ, 4 ନମ୍ବର ଡବଲ I ପିଲାମାନେ ବୁଝି ହଉଛି? ପିଲାମାନେ, ଯଦି ବୁଝି ନ ହବ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖରେ ପିଲାମାନେ, କ'ଣ କରୁଛି 4 ନମ୍ବର ଡବଲ I ପିଲାମାନେ କ'ଣ ଦେଇଛି ରେ? 4 ନମ୍ବର ଡବଲ I ର ପ୍ରଶ୍ନ କ'ଣ ଦେଇଛି ଦେଖରେ। ଦେଖରେ, 2x square minus 9x plus 4 is equal to 0। ପିଲାମାନେ, ବୁଝିହେଲା? ଏତିକି ଦେଇଛି। ଦେଖ, ପ୍ରଥମେ କ'ଣ କହିଥିଲେ ମୁଁ? ସିଟାକୁ ସେପଟିକି ନେବା ପାଇଁ। ଏଇଟା ହେଉଛି ସି ର ଭ୍ୟାଲୁ, ସିଟା ସେପଟିକି ନିଅ। ତାପରେ ଦେଖ, ଏପଟରେ ସ୍କୋୟାର, ଏକ୍ସ ସ୍କୋୟାର ସହିତ ଗୋଟେ ଗୁଣି ହେଇକି ଅଛି। ଯୋଉଟା ଗୁଣି ହେଇକି ଥିବ ସମସ୍ତଙ୍କ ପଦ ତଳେ ହରିବାକୁ କହିଥିଲି। ଦେଖରେ ପିଲାମାନେ, ସେ କ'ଣ କହୁଛି ନା 2x square minus 9x।
Is equal to minus 4, plus 4 ଥିଲା ମାଇନସ୍ 4। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଦେଖ, ଏଠି ସମସ୍ତଙ୍କ ତଳେ ଏଠି 2 ଏକ୍ସ ସ୍କୋୟାର ଅଛି ନା? ତାହେଲେ 2 x square by 2 minus 9 x by 2 is equal to minus 4 by 2। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ ଦ୍ୟାଟ୍ 2 କୁ 2 କଟିଗଲା, ତାହେଲେ x square minus 9 x by 2 is equal to minus 2। ଦୁଇ ଦୁନେ କେତେରେ ପିଲାମାନେ କେତେ ଆସିଲା ନା 4। ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ଏ ସ୍କୋୟାର, ମାଇନସ୍ କହିଛି ମାନେ କେତେ? ମାଇନସ୍ 2 ଏ ବି ହବ ପିଲାମାନେ, ମାଇନସ୍ କହିଛି ମାନେ। ତାହେଲେ minus 2 into a into b ର ଭ୍ୟାଲୁ ଏମିତି ଗୋଟେ ବସେଇବ ଯେମିତି 9 x by 2 ରହିବ। ପିଲାମାନେ, ବୁଝିହେଲା? 9 x 2 କେତେ ରହିଲା ନା 2 x 2 a, b ର ଭ୍ୟାଲୁ ବସିବରେ କେତେ ନା 9 ବାଇ 4 ବସେଇଲେ ହବ କି? ଦେଖ ପିଲାମାନେ, 9 ବାଇ 2 ଟାକୁ କାଟିଲେ ହେଲା 2, 9 x by 2। ଏଇଟା କାହାର ଭ୍ୟାଲୁ ରେ? ଏଇଟା ହେଲା 2, ଏଇଟା ହେଲା a, ଏଇଟା ହଉଛି କାହାର ଭ୍ୟାଲୁ ରେ ନା b ର ଭ୍ୟାଲୁ। ଏଇ b ର ଭ୍ୟାଲୁ କଣ ଦେଇଛି ରେ ଦେଖ ନା ଉଭୟ ପାର୍ଶ୍ୱରେ ବର୍ଗ ନେଇକି ଯୋଗ କର। 9 x by 4 is ର whole square is equal to minus 2 plus 9 by 4 ର ହୋଲ୍ ସ୍କୋୟାର। ଏଇଟା କାହାର ସୂତ୍ର ହେଇଗଲା? ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା b square minus 2 a b। କାହାର ସୂତ୍ରରେ ନା ଏ ମାଇନସ୍ ବି ର whole square is equal to କେତେ ଆସିଲା ରେ? ମାଇନସ୍ 2 ପ୍ଲସ୍ 9ର ସ୍କୋୟାର ହେଲା 9 ନୂଆ 81, 4 ଚଉ 16। ଆ ତଳେ କିଛି ନାହିଁ ମାନେ ପିଲା କେତେ ଅଛି ରେ ନା 1 ଅଛି, ଲସାଗୁ ଆସିଲା 16। 16 ଦୁନେ କେତେ ହେଲା ରେ? ମାଇନସ୍ 32 ପ୍ଲସ୍ 81 କେତେ ରହିଲା ରେ? 32 81 ରହିଲେ କେତେ ରହିଲା ଦେଖ? 49। 49 ବାଇ ହେଲା କେତେ ରେ? 16। ପିଲାମାନେ, ଏତିକି ବୁଝିଲା? ତାହେଲେ x ମାଇନସ୍ 9 ବାଇ 4 ର ହୋଲ୍ ସ୍କୋୟାର, ଏପଟରେ ସ୍କୋୟାର ଅଛି ରେ ପିଲାମାନେ, ସେପଟେ ଗଲେ କ'ଣ ହବ ନା ରୁଟ୍ ଓଭର। ତାହେଲେ 49 ବିଭକ୍ତକ 16ର ରୁଟ୍ ଓଭର। ତାହେଲେ x minus 9 by 4 is equal to ଇଏ ହେଲା ପ୍ଲସ୍ ମାଇନସ୍ 49ରେ ହେଲା 7, କେତେ 16ରେ ହେଲା କେତେ ରେ? 4। ତାହେଲେ x is equal to କେତେଟା ମାଇନସ୍ ଅଛି, ସେପଟେ ଗଲେ କ'ଣ ହବ ରେ ନା ପ୍ଲସ୍ ହବ, plus minus 7 by 4 minus ହେଲା plus 9 by 4 is equal to କେତେ ହେଲା ରେ? ଆଲଫା ବାହାରିବ କେତେ ଦେଖ, ଆଲଫା ବାହାରିବ କେତେ ନା 4, 7 ପ୍ଲସ୍ 9 କେତେ ହେଲା ରେ ନା 16 ବିଭକ୍ତ 4 ହେଲା 4 ଚଉ 16। ଆଲଫାଟା ହେଲା କେତେ? 4। ବିଟାଟା ହବ କେତେ ରେ? ଏଟା ହେଲା ମାଇନସ୍, ମାଇନସ୍ ନବ, minus 7 plus 9 by 4 କେତେ ହେଲା ରେ ନା 2 ବାଇ 4। 2 ବାଇ 4ଟା ହେଲା କେତେ ରେ? 1 ବାଇ 2। ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା କି? ତାହେଲେ ଆଲଫା କେତେ ଆସିଲା ରେ? ଆଲଫା ଆସିଲା କେତେ? ଦେଖରେ ପିଲାମାନେ, ଆଲଫା କେତେ ଆସିଲା? ଆଲଫା is equal to କେତେ ଆସିଲା ରେ? 4। ଆଉ ବିଟା କେତେ ଆସିଲା ରେ ପିଲାମାନେ? 1 ବାଇ 2। ପିଲାମାନେ, 4 ନମ୍ବର ଡବଲ I ପିଲାମାନେ ସରିଗଲା। ପିଲାମାନେ, 4 ନମ୍ବର ଡବଲ I ସରିଲା, 4 ନମ୍ବର ଟ୍ରିପଲ I କରିବା। ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ଏବଂ ପ୍ରତ୍ୟେକ ଦିନ ଆମ ଭିଡ଼ିଓ କ'ଣ କରୁଛି ନା ଚାଲୁଛି, ପିଲାମାନେ ଆଗେ ବି କଥା ଜଏନ୍ ହେଇପାରିବ। ପିଲାମାନେ ଦେଖ, ଦେଖ ପିଲାମାନେ, 4 ନମ୍ବର କେତେ ଆସିଲା? 4 ନମ୍ବର ଟ୍ରିପଲ I. ଦେଖ ପିଲାମାନେ, 4 ନମ୍ବର କେତେ ଆସିଛି ନା 4 ନମ୍ବର ଟ୍ରିପଲ I. Triple I କ'ଣ ଦେଇଛି ପ୍ରଶ୍ନ ଦେଖ। 4 ନମ୍ବର ଟ୍ରିପଲ I ଦେଇଛି 14 ଏକ୍ସ ସ୍କୋୟାର, 14 ଏକ୍ସ ସ୍କୋୟାର ରହିଛି plus x minus 3 is equal to 0। ପିଲାମାନେ, ପୁରା ସେମ୍। ପିଲାମାନେ, ଡବଲ ଆଇର ପୁରା ଟ୍ରିପଲ I ପୁରା ସେମ୍। ଦେଖରେ, ସିଟାକୁ ସେପଟିକି ନିଅ। ସିଟାକୁ ସେପଟିକି ନେଲେ କେତେ ହେଉଛି ଦେଖରେ ନା ସିଟାକୁ ସେ 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଟା ମାଇନସ୍ 3 ଥିଲା ପ୍ଲସ୍ 3। ଦେଖରେ, ଏଇଟା କରିଦିଅ କେତେ? ସମସ୍ତଙ୍କ ତଳେ 14 ହରିଦିଅ। ଏକ୍ସ ସ୍କୋୟାର ସହିତ ଯୋଉ ସଂଖ୍ୟାଟା ଥିବ ସେଇ ସଂଖ୍ୟାଟା ସମସ୍ତଙ୍କ ସହିତ ହରିବ। ତାହେଲେ ଏକ୍ସ ସ୍କୋୟାର ବାଇ 14 ପ୍ଲସ୍ ଏକ୍ସ ବାଇ 14 is equal to 3 by 14। ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା? ଇଏ 14କୁ 14 କଟିଗଲା, ଆଉ କଟିବନି ରେ ପିଲାମାନେ। X square plus x by 14 plus ହେଲା କେତେ? 3 ବାଇ 14 is equal to ହେଉଛି କେତେ ନା 3 ବାଇ 14। ଏଇଟା ହେଲା କ'ଣ ଲେ ନା ଏ ସ୍କୋୟାର, ଏଇଟା ହେଲା a square plus 2 a into b। ଏମିତି ଗୋଟେ ଭ୍ୟାଲୁ ବସିବ। 1 ବାଇ 28 ହେଲା କିରେ? ଦେଖିଲ, ଦେଖିଲ ପିଲାମାନେ, କାଟିଗଲେ ଏଇଟା 2ରେ କାଟିଲେ 28ଟା ହେଲା 14, ଏଠି ଏକ୍ସ, ଏକ୍ସ ବାଇ 14। ଏଇଟା ହେଉଛି କାହାର ଭ୍ୟାଲୁରେ ପିଲାମାନେ? ଏଇଟା ହେଉଛି କାହାର ଭ୍ୟାଲୁ ନା ବି ର ଭ୍ୟାଲୁ। ତାହେଲେ ବି ଟାକୁ କ'ଣ କରିବ? ବର୍ଗ କରିକି ଉଭୟ ପାର୍ଶ୍ୱରେ 1 ବାଇ 28ର whole square is equal to 3 by 14 plus 1 by 28ର whole square.
ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ ଦ୍ୟାଟ୍ ଏଟା କାହାର ସୂତ୍ରରେ ନା x ପ୍ଲସ୍ 1 ବାଇ 28 ର ହୋଲ୍ ସ୍କୋୟାର। ଏଇଟା ହେଲା ଏ ସ୍କୋୟାର, ଏଟା ହେଲା ବି ସ୍କୋୟାର, ଏଟା ହେଲା ପ୍ଲସ୍ 2 ଏ ବି। କାହାର ସୂତ୍ର ହେଲା ରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ 3 ବାଇ 14 ପ୍ଲସ୍ 1 ରେ ସ୍କୋୟାର 1, 28 ରହିଲା କେତେରେ ନା 28 ଗୁଣନ 28 କେତେ ହେଲା ରେ? 8 ଅଷ୍ଟା 64, 4 8 ଦୁନେ 16, ଇଏ 4 ହେଲା କେତେରେ 22, ଇଏ 8 ଦୁନେ 16, 1 ରଖିଲା 6, 2 4 1 5, ତାହେଲେ କେତେ? 4, ଏଠି ହେଲା 8, ଏ 5 2 ହେଲା 7, ତାହେଲେ କେତେ ହେଲା? 784। ପିଲାମାନେ, ବୁଝିହେଲା 784? ତାହେଲେ ଆଙ୍କ ଦୁଇଟାଙ୍କ ଭିତରେ ଲସାଗୁ ନିଅ ପିଲାମାନେ। 784 ଲସାଗୁ ଆସିଲା। 784ରେ 14 ହର କେତେ ପଡ଼ିଲା ରେ? କେତେ ପଡ଼ିଲା ରେ? ହରିଲେ ହରିଲ କେତେ? 14 ହର। 14 ହରିଲେ କେତେ ହେଲା ରେ? 14 ତିରି 42, 14 ଚଉ 56, 14 ପଞ୍ଚା କେତେ ହେଲା ରେ? 70। 14 ପଞ୍ଚା 70 ହେଲା 8, ଏଠି ଓହ୍ଲେଇଲା କେତେ ରେ? 14 ପଞ୍ଚା 1484। କେତେ ହେଲା ରେ ପିଲାମାନେ କହିଲା ନା 56। 56ରେ କେତେ ଗୁଣିବ ନା 3, ନା 56 ଗୁଣନ ହେଲା କେତେ? 3। 6 ତିରି 18 ନେଲା, 1 ରଖିଲା 8। ଦେଖରେ, 6 ତିରି 18 ନେଲା, 1 ରଖିଲା 8, ଇଏ ହେଲା 5 ତିରି 15, 1 16, କେତେ ହେଲା ରେ? 68, 168। ଏପଟେ ରହିଲା x ପ୍ଲସ୍ 1 ବାଇ 28 ର ହୋଲ୍ ସ୍କୋୟାର is equal to କେତେ ହେଲା ରେ? 168 ମିଶାଣ 1 ବାଇ ହେଲା କେତେ ରେ? 784। Imply that x plus 1 by 28 ର ହୋଲ୍ ସ୍କୋୟାର ଇଏ ହେଲା 169 by 784। ପିଲାମାନେ, ବୁଝିହେଲା ଏଥର? ଦେଖ, ଏପଟରେ ସ୍କୋୟାର ଅଛି, ଏପଟରେ ଗଲେ ରୁଟ୍ ଓଭର। ତାହେଲେ x ପ୍ଲସ୍ 1 ବାଇ 28 ର 28 is equal to 169 by 784 ର ରୁଟ୍ ଓଭର। ଏଟା କେତେ ଆସିଲା ରେ? ଇଏ ହେଲା ପ୍ଲସ୍ ମାଇନସ୍, ଇଏ ହେଲା 13 ବାଇ ହେଲା କେତେ ରେ? 28। ତାହେଲେ x is equal to କେତେ ହେଲା ରେ ନା ପ୍ଲସ୍ ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ତାହେଲେ ଆଲଫାଟା କେତେ ହବ ପିଲାମାନେ? ଆଲଫା is equal to 13 by 28 minus 1 by 28। ତାହେଲେ ଇଏ କେତେ ଆସିଲା ରେ? ଏକାଥରେ କରିଦିଅ। 28 ଆସିଲା ଲସାଗୁ ପିଲାମାନେ। 28 ହେଲେ 13 ମାଇନସ୍ 1 ହେଲା 12, 12 ସୋ ଇଏ ହେଲା 14, ଦୁଇରେ କାଟିଦିଅ ପୁଣି 3, ଦୁଇରେ କାଟିଦେଲେ ହେଲା 7। ତାହେଲେ କେତେ ଆସିଲା ରେ? ଗୋଟେ ଏକ୍ସଟା ଭ୍ୟାଲୁ ଆସିଲା 3 ବାଇ 7। ସେମିତି ବିଟାର ଭ୍ୟାଲୁ କେତେ ଆସୁଛି ଦେଖରେ। ବିଟାର ଭ୍ୟାଲୁ କେତେ ଆସିବ? ବିଟା ହେଲା ମାଇନସ୍ ମାଇନସ୍ 13 ମାଇନସ୍ 14, ମାଇନସ୍ 14 ବିଭକ୍ତକ 28, 14 କେ 14, 14 ଦୁନେ 28, ମାଇନସ୍ 1 ବାଇ 2। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝିହେଲା? ଇଏ ହେଲା 4 ନମ୍ବର। କେତେ ଗଲା ରେ ନା 4 ନମ୍ବର ଟ୍ରିପଲ I. ପିଲାମାନେ, ବୁଝିହେଲା? କେତେ ନମ୍ବର ଗଲା? 4 ନମ୍ବର ଟ୍ରିପଲ I ଗଲା। ଦେଖ, 4 ନମ୍ବର I V କ'ଣ ଦେଇଛି ଦେଖରେ ପିଲାମାନେ। 4 ନମ୍ବର I V କ'ଣ ଦେଇଛି ଦେଖରେ ପିଲାମାନେ। 4 ନମ୍ବର I V ଦେଇଛି। ଦେଖରେ ପିଲାମାନେ, 4 ନମ୍ବର I V କ'ଣ ଦେଇଛି ଦେଖ। ତାହେଲେ 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ଦେଇଛି ରେ। 4 ନମ୍ବର କ'ଣ ଦେଇଛି ରେ ନା I V. 4 number I V କେତେ ଦେଇଛି ନା 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ପ୍ଲସ୍ 12 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ପ୍ରଶ୍ନ କ'ଣ I ଭି ର ଦେଇଛି? 4 ନମ୍ବର I V କହିଛି କୋଉଥିରେ ପରିଣତ କରରେ ନା ପୂର୍ଣ୍ଣ ବର୍ଗରେ ପରିଣତ କର। ପିଲାମାନେ, କୋଉଥିରେ ନା ପୂର୍ଣ୍ଣ ବର୍ଗରେ ପରିଣତ କର। ତାହେଲେ 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ପ୍ଲସ୍ 12 is equal to 0। ପିଲାମାନେ, ବୁଝିହେଲା? ସେମ୍ କର। ଦେଖରେ ପିଲାମାନେ, ସେମ୍ କର। ତାହେଲେ ଏଠି ରହିଲା କେତେ? 3 ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ ରହିଲା ରେ ନା 32 ଏକ୍ସ is equal plus 12 ଥିଲା, ହେଲା ମାଇନସ୍ 12। ପିଲାମାନେ, ବୁଝିଲା? ଦେଖ, ଏକ୍ସ ସ୍କୋୟାର ସହିତ ଯୋଉଟା ଗୁଣି ହେଇକି ଅଛି ପିଲାମାନେ, ସବୁଥିରେ ସେଇଟାକୁ ହରିବାକୁ ପଡିବ। ଦେଖ, ତାହେଲେ ଏଠି ରହିଲା କେତେ ରେ? 3 x square by 3 minus 32 x by 3 is equal to minus 12 ବିଭକ୍ତକ 3। କାଟାରେ ପିଲାମାନେ, 3 3 କଟିଗଲା, ଇଏ କଟିବ ନାହିଁ ରେ। ଏ 3 ଚଉ କେତେ ହେଲା ରେ? 12। ତାହେଲେ ରହିଲା, ବଳିଲା କେତେ ଦେଖ, ଏକ୍ସ ସ୍କୋୟାର ମାଇନସ୍ 32 x by 3 is equal to minus 4। ପିଲାମାନେ, ବୁଝିହେଲା କି? ପିଲାମାନେ ଦେଖ, ବୁଝିହେଲା କି? ଏତିକି ରହିଲା। ତାହେଲେ ଏଇଟା ହବ କ'ଣ? ଏଇଟା ହେଲା ଏ ସ୍କୋୟାର, ଏଇଟା ହବ ମାଇନସ୍ 2 ଏ ବି। ତାହେଲେ କ'ଣ ସୂତ୍ର ପଡ଼ିବ ରେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ପିଲାମାନେ, କ'ଣ ଭୁଲିବ? ଏ ମାଇନସ୍ ବି ର whole square imply that x square କୁ x square, a square 2 a into b ର ଭ୍ୟାଲୁ ଏମିତି ଗୋଟେ ସଂଖ୍ୟା ବସିବ। ତାହେଲେ 32 ବାଇ 6 ବସେଇଲେ ହବ କି ଦେଖିଲ ପିଲାମାନେ? ଏଠି ଦୁଇରେ କାଟିଲେ ହେଲା 6ଟାକୁ ହେଲା 3, ତାହେଲେ 32 ଏକ୍ସ ବାଇ 3।
ଏଇଟା କାହାର ଭ୍ୟାଲୁରେ? ଏଇଟା ବି ର ଭ୍ୟାଲୁ। ଉଭୟ ପାର୍ଶ୍ୱରେ ବି ର ଭ୍ୟାଲୁର ବର୍ଗ କରିକି ଯୋଗ କରିଦେବ, is equal to minus 4 plus 32 by 6 ର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା? ଦେଖ, ଏଇଟା କାହାର ସୂତ୍ର ଦେଖ। ଏଇଟା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ଏଇଟା ହେଲା ଟୁ ଏ ବି। କାହାର ସୂତ୍ର ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର whole square is equal to minus 4 plus ଏ 32ର ସ୍କୋୟାର ହେଲା କେତେରେ? 32ର ସ୍କୋୟାର, 32ର ସ୍କୋୟାର ହେଲା କେତେ? ଦୁଇ ଦୁନେ ଚାରି, ତିନି ଦୁନେ ହେଲା କେତେରେ? ଛଅ। ତିନି ଦୁନେ ଛଅ, ତିନି ତିନି ହେଲା କେତେ? ନଅ। ତାହେଲେ ଛଅ ଛଅ 92 ଲେଖ ରଖିଲା ଦୁଇ, ନଅ ଏକ କେତେ ହେଲା ରେ? ନା 1024 ବାଇ 636। ପିଲାମାନେ, ବୁଝିହେଲା ଏଥର? ଦେଖ, ଏପଟରେ ସ୍କୋୟାର, ୟା ତଳେ କିଛି ନାହିଁ ମାନେ ୱାନ୍। ତାହେଲେ ଲସାଗୁ ଆଣିଲା କେତେରେ? 36। ଲସାଗୁ 36 ହେଲେ 36 ଚୋ 36। ଦେଖରେ, ଚୋ ଛଅ ଚୋ 24, ଦୁଇ ରଖିଲା ଚାରି। ତାହେଲେ ଚାରି ତିରି 12, 13 14। କେତେ ହେଲା ରେ? ମାଇନସ୍ 144 ପ୍ଲସ୍ 1024। ବୁଝିଲା କି ରେ? ବାଇ 36। ଏପଟରେ ସ୍କୋୟାର ଅଛି ରେ ପିଲାମାନେ, ସେପଟେ ଗଲେ ରୁଟ୍ ହବ। ତାହେଲେ ଏକ୍ସ ମାଇନସ୍ 32 ବିଭକ୍ତକ ଛଅ is equal to ହେଲା କେତେରେ? 1024ରୁ କେତେ ଗଲା? 144 ଗଲା ପିଲାମାନେ। ଚାରିରୁ ଚାରି ଗଲା ଶୂନ। ଏଠି ରହିଲା କେତେ? 12। ବାର ଚାରି ଗଲା ଆଠ। ଏଠି ରହିଲା ନଅରେ ଏକ ଗଲା ଆଠ। କେତେ ରହିଲା ରେ? ନା 880 ବିଭକ୍ତକ 36। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ଏତିକି ରହିଲା। ଏପଟର ରୁଟ୍ ଓଭର ଦେଖରେ, 880ର ରୁଟ୍ ଓଭର ହେଉଛି କେତେରେ? ନାହିଁ, 36ର ଛଅ ହେଲା, ଛଅ ହେଲା ରୁଟ୍ ଓଭର। ଦେଖ, 880ର ରୁଟ୍ କେତେ ଦେଖ। ଟୁ ପକେଇଲ 440, ପୁଣି ପକେଇଲ ଦୁଇ ପକେଇଲ 220, ତାପରେ ଟୁ ପକେଇଲ 110। ପିଲାମାନେ, ପୁଣି ଟୁ ପକେଇଲ ତାହେଲେ 55। ତାପରେ କେତେ ହେଲା ରେ? 11 ପଞ୍ଚା। ଦେଖ, ରୁଟ୍ ଓଭର ମାନେ ଦୁଇଟାରୁ ଗୋଟେ, ଇଏ ଦୁଇଟାରୁ ଗୋଟେ, ଇଏ ଦୁଇଟା, ଦୁଇ ଦୁନେ ଚାରି। ତାହେଲେ ରହିଲା କେତେ ଏଟାରେ? ନା 4 ରୁଟ୍ 55 ବାଇ ଛଅ। ପିଲାମାନେ, ବୁଝିହେଲା କି? ଏପଟରେ ଏକ୍ସଟା ଅଛି, ସେପଟରେ ନେଇ ମାଇନସ୍ କରିଦିଅ। ଏଇଟା ହେଉଛି କ'ଣ ଭ୍ୟାଲୁରେ? ନା ପ୍ଲସ୍ ମାଇନସ୍। ତାହେଲେ ଏକ୍ସ is equal to କେତେ ହେଲା ରେ? X is equal to plus minus 4 root 5 by 6 minus 32 by 6। ଦେଖ, ଏଲସିଏମ୍ କେତେ ଆସିବ କେତେ? ଏଟା ଆଲଫାଟା ପ୍ଲସ୍ ନେଇଯିବ, ଏଟା ଆଲଫାଟା ପ୍ଲସ୍ ନେଇଯିବ ଏବଂ ବିଟାଟା ଏଠି ମାଇନସ୍ ନେଇଯିବ। ପିଲାମାନେ, ଯୋଉଟା ଆନ୍ସର ଆସିବ ସେଇଟା ହେଉଛି ଆନ୍ସର। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? 4 ନମ୍ବର କେତେରେ ନା ଆଇଭି ସରିଲା। ପିଲାମାନେ, 4 ନମ୍ବର ଆଇଭି ସରିଲା। 4 ନମ୍ବର ଭି ଦେଖରେ ପିଲାମାନେ, ବୁଝେଇବା। ଦେଖରେ ପିଲାମାନେ, 4 ନମ୍ବର ଭି, ଦଶମ କ୍ଲାସର 4 ନମ୍ବର ଭି ଦେଖ। 4 ନମ୍ବର ଭି ଦେଇଛି କ'ଣ ଦେଖରେ? ନା 4 ନମ୍ବର ଭି ଦେଇଛି କେତେ? ନା x square plus 2px minus 3qx minus କେତେ? 6pq is equal to 0। ପିଲାମାନେ ଦେଖରେ, ଏଠି କ'ଣ କରିଛି ନା ଏ ଦୁଇଟା, ଏଇଟାକୁ ସି ର ଭ୍ୟାଲୁ ନେଇଯିବ, ଏଇଟାକୁ ଏକ୍ସଟା ବାହାର କରିଦିଅ କମନ୍। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ କମନ୍ ବାହାର କଲେ କେତେ? 2p minus 3q, 3q is equal to ଏପଟରେ କେତେ ହେଲା? ମାଇନସ୍ ଥିଲା 6 ପି କ୍ୟୁ। ପିଲାମାନେ, ବୁଝିହେଲା କି? ଦେଖ, ଏକ୍ସ ସ୍କୋୟାର ସହିତ କୌଣସି ଗୁଣି ହେଇକି ନା ଗୁଣି ହେଇକି ନାହିଁ ମାନେ କିଛି ହରାଯିବ ନାହିଁ। ତାହେଲେ ଏଇଟା ହେଲା ଏ ସ୍କୋୟାର, ଏଇଟା କରିବ ବି ସ୍କୋୟାର। ଦେଖରେ, ହେଲା a square plus 2 into a into ବି ର ଏମିତି ଗୋଟେ ଭ୍ୟାଲୁ ବସିବ ନା 2p minus 3q ହେଲା କି ଦେଖ, ବାଇ ଟୁ ହେଲା କି ବି ର ଭ୍ୟାଲୁ? ପିଲାମାନେ, ବି ର ଭ୍ୟାଲୁ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା କେତେ? ଟୁ, ଏଇଟା ହେଲା ବି, ଏଇଟା ବି ର ଭ୍ୟାଲୁ ପ୍ଲସ୍ ଏଠି 2p minus 3q by 2 ର whole square is equal to ଏପଟେ ରହିଲା 6pq plus 2p minus 3q ର ହୋଲ୍ ସ୍କୋୟାର ବାଇ ଟୁ। ପିଲାମାନେ, ବୁଝିହେଲା କି? ଦେଖରେ, ଏଇଟା କାହାର ସୂତ୍ର ହେଇଗଲା ନା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ତାହେଲେ ହେଲା ଟୁ ଏ ବି। ତାହେଲେ a plus 2p minus 3q by 2 ର whole square is equal to ଏପଟେ ରହିଲା 6pq plus ଏଠି ହେଲା 2p minus 3q ର ହୋଲ୍ ସ୍କୋୟାର ବାଇ ଦୁଇ ଦୁଇଲେ କେତେ ହେଲା ରେ? ଚାରି। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖରେ, ଏଇଟା କ'ଣ କରିବ? ଆ ତଳେ କିଛି ନାହିଁ ମାନେ ୱାନ୍, ଏଟାକୁ ଲସାଗୁ ନେଇଯିବ। ଚାରି ଛଅ ଚଉ ହେଲା କେତେରେ ନା 24 ପି କ୍ୟୁ ପ୍ଲସ୍ ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ହେଲା ଏ ସ୍କୋୟାର Plus b square minus two into a into b। ପିଲାମାନେ, ବୁଝିହେଲା କି? ଦେଖରେ, ଟୁ ଏ ବି ସୂତ୍ର ପଡ଼ିଲା, is equal to ଏଠି ହେଲା 24 ପି କ୍ୟୁ ପ୍ଲସ୍ ଏଠି ହେଲା ଦୁଇ ଦୁନେ ଚାରି ପି ସ୍କୋୟାର ପ୍ଲସ୍ ତିନି ତିନି ହେଲା nine Q square plus ନା ମାଇନସ୍ ମାଇନସ୍ ଇଏ ହେଲା ତିନି ଦୁନେ ଛଅ, ଛଅ ଦୁନେ ହେଲା କେତେ? 12 ପି କ୍ୟୁ ବାଇ କେତେ ହେଲା? ଫୋର୍। ଏପଟରେ ଅଛି କେତେ ଦେଖରେ ପିଲାମାନେ? ନା ଏପଟରେ ଅଛି x plus two p minus three q by tour whole square। ଏପଟରେ ହେଲାଣି କେତେ ହେଲା ରେ? ଦେଖ, 12 ପି କ୍ୟୁ, ଛଅ 24 ପି କ୍ୟୁ ଗଲା, ଆଉ ରହିଲା 12। ତାହେଲେ ଏପଟେ ରହିଲା four p square plus nine। ଦେଖରେ, ଏପଟେ ରହିଲା କେତେରେ? Nine q square, nine q square minus ନା ପ୍ଲସ୍ କେତେରେ? 12 ପି କ୍ୟୁ। ପିଲାମାନେ, ବୁଝିହେଲା? ବାଇ ହେଲା କେତେ? ଫୋର୍। ଏଇଟା କାହାର ସୂତ୍ର ଦେଖରେ? ଏଇଟା ହେଲା ଟୁ ପି ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ନା ଦେଖ, ହୋଲ୍ ସ୍କୋୟାର ବାଇ ଟୁର ହୋଲ୍ ସ୍କୋୟାର ନା ଦେଖିଲ ପିଲାମାନେ? ଏଇଟା ହେଲା ଏ ସ୍କୋୟାର। ଏ ସ୍କୋୟାରଟାକୁ କେମିତି ନା ଟୁ ପି ର ସ୍କୋୟାର, ଏ ସ୍କୋୟାର ପ୍ଲସ୍ ଏଇଟା ଥ୍ରୀ କ୍ୟୁର square plus two into a into b ନା ଦେଖ। ବୁଝିଲା କି ଏଥର? ତାହେଲେ ଉପରଟା ହେଲା four p square plus nine q square plus 12 P କ୍ୟୁଟା ହେଉଛି କେତେ ନା ଟୁ ପି ପ୍ଲସ୍ ଥ୍ରୀ କ୍ୟୁର whole square, whole square by ଏ ଚାର ସ୍କୋୟାର ହେଲା ଟୁର ସ୍କୋୟାର। ଦେଖ, ଏପଟରେ ସ୍କୋୟାର ଅଛି, ଏପଟରେ ବି ସ୍କୋୟାର ଅଛି, କଟିଗଲା। ତାହେଲେ ରହିଲା x plus two p plus three q by two is equal to ହେଲା କେତେରେ ନା two p plus three q by two ହେଲା। ଦେଖ, ଏପଟରେ ଏକ୍ସ is equal to ବାହାର କରିଦିଅ, କେତେ ଆସିଲା? ଏକ୍ସ is equal to କେତେ ଆସିଲା ନା two p plus three q by two plus ଅଛି ଏପଟରେ, ସେପଟେ ଗଲା କ'ଣ ହବରେ? ମାଇନସ୍। ତାହେଲେ two p minus three q by two plus ହେଲା ଟୁ ପ୍ଲସ୍ ଆସିଲା କେତେରେ ନା ଟୁ ଆସିଲା। ତାହେଲେ two p plus three q minus two p plus three q। ବୁଝିଲା କିରେ? ମାଇନସ୍ ଅଛି, ଇଏ ହେଉଛି କ'ଣ ହବରେ? ଚିହ୍ନ ବଦଳିଯିବ। ଇଏ ପ୍ଲସ୍ ଟୁ ପି ମାଇନସ୍ ଇଏ ହେଲା ଥ୍ରୀ ଥ୍ରୀ ହେଲା ସିକ୍ସ କ୍ୟୁ ବାଇ ଟୁ ହେଲା କେତେରେ ନା ଥ୍ରୀ କ୍ୟୁ, ଥ୍ରୀ କ୍ୟୁ। ଆଲଫାଟା ଏଇଟା ବାହାରିଲା ମାଇନସ୍, ଏଇଟା ପ୍ଲସ୍ ନେଲ ଆଲଫାଟା, ଏଇଟା ଆଲଫା ବାହାରିଲା, ବିଟାଟା କ'ଣ କରିବ? ମାଇନସ୍ ନେଇଯିବ। ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ଟା ମାଇନସ୍ ନେଇଯିବ। ପିଲାମାନେ, ବୁଝିହେଲା? ପିଲାମାନେ, ଯେଉଁ ପିଲାର ଡାଉଟ୍ ରହିଲା, ପିଲାମାନେ କ'ଣ କରିବ ନା ଏଥିରେ ଅଛି କେତେଟା? ଆମକୁ 10ଟା ଅଛି। ଆଜି ପିଲା ପାଞ୍ଚଟା ସରିଗଲା। ଆଜି କ'ଣ କଲା? ଚାରି ନମ୍ବର ଅନୁଶୀଳନୀ 2 ଏର ଚାରି ନମ୍ବର ପିଲାମାନେ ସରିଗଲା। କାଲି କ'ଣ କରିବା ନା ପାଞ୍ଚ ନମ୍ବର ପିଲାମାନେ ବୁଝେଇବା। ତାର ପାଞ୍ଚ ଆଜି ପାଞ୍ଚର ଚାରି ନମ୍ବର ଭି ସରିଗଲା, ଚାରି ନମ୍ବର ଭି ଆଇଠୁ କାଲି ପଢ଼େଇବା। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ। ଏବଂ ପ୍ରତ୍ୟେକ ଡେଲି ଆମ ଚ୍ୟାନେଲ କ'ଣ କରାଯାଉଛି ନା ଅପରାହ୍ନ 4ଟା ବେଳେ ପଢ଼ାଯାଉଛି, ପିଲାମାନେ ଜଏନ୍ ହେଇପାରିବ, ନିଜ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। ପିଲାମାନେ।